ମୁଁ ନ୍ୟାୟ ମାଗିଲେ, ଅନ୍ୟାୟ ମାଗିଲେ ଆଉ କ'ଣ ଅଛି?
ବଦଳି ଗଲେ ହ୍ୟୁମାନ ସାଗରଙ୍କ ମା। କାହିଁକି ଏମିତି କହିଲେ ଯେ ମତେ ଆଉ ନ୍ୟାୟ ଦରକାର ନାହିଁ?
ମୁଁ ନ୍ୟାୟ ମାଗିଲେ, ଅନ୍ୟାୟ ମାଗିଲେ ଆଉ କ'ଣ ଅଛି?
ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ମାଙ୍କୁ କାହାର ଆସିଲା ଫୋନ କଲ୍, କିଏ ଦେଲା ଧମକ, କାହିଁକି ମା ବଦଳାଇ ଦେଲେ କଥା? ହ୍ୟୁମାନଙ୍କ ମାଙ୍କ ପାଟିରୁ ଏମିତି ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ।
ଆଉ ମୋର ଜୀବନକୁ ମୁଁ ଶାନ୍ତି କରି ଧୈର୍ଯ୍ୟ ଧରୁଛି।
ଓଡ଼ିଶାର ମହାନ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 8 ଦିନରୁ ଉର୍ଦ୍ଧ୍ୱ ସମୟ ବିତିବାକୁ ବସିଲାଣି। ଆଉ ଏହାରି ଭିତରେ ସମସ୍ତଙ୍କ ମନରେ ଯେତେବେଳେ ପ୍ରଶ୍ନ ପରେ ପ୍ରଶ୍ନ ଉଙ୍କି ମାରୁଛି, ସମସ୍ତେ ଚାହୁଁଛନ୍ତି ଯେ ଯିଏ ଦୋଷୀ ତାକୁ ଗିରଫ କରାଯାଉ। ସେ କେମିତି ଦୁର୍ବଳ ହୋଇ ହୋଇ ଚାଲିଥିଲେ, ତାଙ୍କୁ ମେଡିସିନରେ କ'ଣ ମିଶେଇ ଦିଆଯାଉଥିଲା, ଏମିତିକି ହ୍ୟୁମାନ ସାଗର ଇନକମ୍ କରିଥିବା କୋଟି କୋଟି ଟଙ୍କା କାହା ପାଖରେ? ଆଉ ତାଙ୍କ ଦେହ ଯେତେବେଳେ ବିଗୁଡୁଥିଲା ପୁରା ଓଡ଼ିଶାବାସୀ ଜାଣିପାରୁଥିଲେ, କିନ୍ତୁ କେମିତି ତାଙ୍କ ପାଖ ଲୋକମାନେ ତାଙ୍କୁ ମେଡିକାଲ ନେଲେ ନାହିଁ, କେମିତି ତାଙ୍କୁ ବାଧ୍ୟ କରୁଥିଲେ ପ୍ରୋଗ୍ରାମ କରିବାକୁ, ଏସବୁକୁ ନେଇ ଅନେକ ପ୍ରଶ୍ନ ଉଠିବା ସହିତ ଯିଏ ଦୋଷୀ ତାକୁ ଗିରଫ କରାଯାଉ, ସାମ୍ନାକୁ ଅଣାଯାଉ ବୋଲି ଲୋକମାନେ ଦାବି କରୁଛନ୍ତି। ଆଉ ହ୍ୟୁମାନଙ୍କ ଆତ୍ମାକୁ ନ୍ୟାୟ ମିଳୁ ବୋଲି ସମସ୍ତେ ଚାହିଁ ବସିଛନ୍ତି। ହେଲେ ଏହାରି ଭିତରେ ହ୍ୟୁମାନ ସାଗରଙ୍କ ମା ଏଭଳି କିଛି ଆଜି କହିଛନ୍ତି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହ୍ୟୁମାନଙ୍କ ମା କହିଛନ୍ତି, ଆଉ ନ୍ୟାୟ ମିଳିଲେ କେତେ, ନ ମିଳିଲେ କେତେ।
ଯାହା ହେଇଯାଇଛି ହେଇଯାଇଛି, ମୋ ପୁଅ ତ ଚାଲିଗଲା। ମୁଁ ନ୍ୟାୟ ମାଗିଲେ, ଅନ୍ୟାୟ ମାଗିଲେ ଆଉ କ'ଣ ଅଛି? ମୋ ପୁଅ ଚାଲିଗଲା, ମୋ ପୁଅ ଆଉ ଫେରି ଆସିବ କି?
ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ଯେଉଁ ମା ସେଦିନ ସାଂଘାତିକ ଅଭିଯୋଗ ଆଣିଥିଲେ ଯେ ମୋ ପୁଅକୁ ମାରି ଦିଆଯାଇଛି, ଏଥିରେ ତଦନ୍ତ ହେବା ଦରକାର, ସମସ୍ତଙ୍କୁ ତଦନ୍ତ ପରିସରକୁ ଆଣି ଦୋଷୀକୁ ଦଣ୍ଡ ମିଳିବା ଉଚିତ। ହେଲେ ସେହି ମା ଆଜି ବଦଳି ଯାଇଛନ୍ତି, କହିଛନ୍ତି ନ୍ୟାୟ ମିଳିଲେ କେତେ, ନ ମିଳିଲେ କେତେ। ଆଉ ଏହା ଶୁଣିଲା ପରେ ସମସ୍ତେ କହୁଛନ୍ତି ଏ ମା ଜଣକୁ କିଏ ଫୋନ କରି ଧମକ ଦେଇଛି, ଧୀରେ ଧୀରେ ଦବି ଯାଉଛନ୍ତି।
ସେଟା ତାଙ୍କର ଭଲ ପାଇବା, ମୁଁ କାହାକୁ ମନା କରିପାରିବିନି କି କାହାକୁ ମାନେ ଆଦେଶ ବି ଦେବିନି। ଯାହାର ଭଲ ପାଇବା ଯାହା ଦ୍ୱାରା ଥାଏ। ଆଜି ମୁଁ ଜାଣିନଥିଲି କି ମୋ ପୁଅ ଲାଗି ଟିଟଲାଗଡ଼ରେ କ୍ୟାଣ୍ଡେଲ ରାଲି କରୁଛନ୍ତି ବୋଲି। ମୁଁ ବର୍ତ୍ତମାନ ଆପଣମାନଙ୍କ ଠାରୁ ଶୁଣିଲି। ଆଉ ଅନେକ ଜାଗାରୁ ବି ସେମାନେ କରୁଛନ୍ତି। ଆମ ଓଡ଼ିଶା ସାରାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ମାନେ ଜାଗାରେ କରାଯାଉଛି। ମୁଁ ସେଟା ଶୁଣିକି ବହୁତ ଧନ୍ୟ ମନେ କରୁଛି। ମୋର ପୁଅକୁ ଏତେ ଭଲ ପାଇବା ଦେଇଛନ୍ତି ଆପଣମାନେ। ମୁଁ ଆପଣଙ୍କ ଠାରେ ବଞ୍ଚିଥିବା ଯାଏ ଆପଣମାନଙ୍କୁ ମୋର ନତମସ୍ତକ ହେଇ ପ୍ରଣାମ, ସ୍ନେହ। ଏବଂ ମୋର ତ ଦିଟା ପୁଅ, ମୋର ଦିଟା ପୁଅ ଚାଲିଗଲେ, ମୋ ସ୍ୱାମୀ ନାହିଁ। ଆପଣମାନେ ଯେଉଁ ମୋ ପୁଅକୁ ଯେଉଁ ସ୍ନେହ ମମତା ଦେଉଛନ୍ତି, ସେଇଟା ହିଁ ମୋର ପୁଅ, ମାନେ ସେଇଟା ହିଁ ମୋର ସମ୍ମାନ, ସେଇଟା ହିଁ ମୋର ସବୁଦିନ ପାଇଁ ମୋ ହ୍ୟୁମାନ ସାଗର ଜିନ୍ଦା ଅଛି ବୋଲି ମୁଁ ଭାବିବି।
ତେବେ ହ୍ୟୁମାନ ସାଗରଙ୍କ ମାଙ୍କୁ କାହାର ଫୋନ କଲ ଆସିଛି କି ନାହିଁ ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ମା କାହିଁକି ଏମିତି କହୁଛନ୍ତି, କାହିଁକି ପୁଅ ପାଇଁ ନ୍ୟାୟ ମାଗୁଥିବା ମାଙ୍କର ଏମିତି କଥା ବଦଳି ଯାଉଛି, ତାକୁ ନେଇ ଏବେ ସମସ୍ତେ ଅନେକ ଭାବୁଛନ୍ତି ଯେ କାହିଁକି ମା ଏମିତି କହିଲେ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣାରେ କ'ଣ ମୋଡ଼ ଆସୁଛି, ଯଦି ତଦନ୍ତ ହୁଏ କିଏ ଦୋଷୀ ବୋଲି ଜଣାପଡୁଛି। ବଲାଙ୍ଗୀରରୁ ମୁନାଗଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।